ଦକ୍ଷିଣ ଓଡ଼ିଶାର ବ୍ୟବସାୟିକ ପ୍ରାଣକେନ୍ଦ୍ର ବ୍ରହ୍ମପୁରଠାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ଦୀର୍ଘ ବର୍ଷ ଧରି ଦାବି ହୋଇଆସିଛି। ଏଥିପାଇଁ ଗଞ୍ଜାମ ଓକିଲ ସଂଘ ପକ୍ଷରୁ ଦୀର୍ଘ 10 ବର୍ଷ ଧରି ନିୟମିତ ଭାବେ ପ୍ରତ୍ୟେକ ମାସର ଶେଷ ଚାରୋଟି କାର୍ଯ୍ୟଦିବସକୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରି ଦାବି ଉପସ୍ଥାପନ କରିଆସୁଛନ୍ତି। ତେବେ ଇତିମଧ୍ୟରେ ଆନ୍ଦୋଳନ ଓ ଏହାଦ୍ୱାରା ମହକିଲଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ଦୀର୍ଘ ବର୍ଷ ଧରି ଚାଲିଥିବା ଏଭଳି ଆନ୍ଦୋଳନକୁ ନେଇ ପ୍ରଶ୍ନ ଉଠିଛି। ଫଳରେ ବର୍ତ୍ତମାନ ଗଞ୍ଜାମ ଓକିଲ ସଂଘ ନିଜର ଦାବି ହାସଲ ପାଇଁ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ନୂତନ ରୂପରେଖ ଦେଇ ଏହାକୁ ସତ୍ୟାଗ୍ରହ ଆନ୍ଦୋଳନ ଭାବେ ଆରମ୍ଭ କରିଛନ୍ତି। ବୁଧବାରଠାରୁ ଆରମ୍ଭ ହୋଇଥିବା ଓକିଲଙ୍କ ଏହି ସତ୍ୟାଗ୍ରହ ଆନ୍ଦୋଳନ ଶାନ୍ତିପୂର୍ବକ ହେବ ଓ ଦାବି ହାସଲ ପର୍ଯ୍ୟନ୍ତ ହେବ ବୋଲି ଗଞ୍ଜାମ ଓକିଲ ସଂଘର ସଭାପତି ସୂଚନା ଦେଇଛନ୍ତି।
ତ ଆମର ବହୁତ ପୁରୁଣା, 30 ବର୍ଷର ଦାବି। ବୋଧେ ଆଉ କାହାର ନଥିବ ଏତେ ଲମ୍ବା ଦାବି। ଏଟା ଆମେ ସବୁବେଳେ ଶାନ୍ତିପୂର୍ଣ୍ଣ ଭାବରେ ଆମେ ଏଟାକୁ କରିଆସିଛୁ, କିନ୍ତୁ କାହିଁକି କେଜାଣି।
କ'ଣ ସେ ଦାବିଟା?
ହାଇକୋର୍ଟର ବେଞ୍ଚ ପ୍ରତିଷ୍ଠା ବ୍ରହ୍ମପୁରଠାରେ, ପରମାନେଣ୍ଟ ବେଞ୍ଚ ପ୍ରତିଷ୍ଠା। ଆଉ ଏ 30 ବର୍ଷ ହେଲା କିଛି କରାଯାଇପାରିଲାନି ଯେଉଁମାନେ କରିବାର ଦାୟିତ୍ୱରେ ଅଛନ୍ତି। ଆଉ ସେଥିପାଇଁ ଆମେ ଆଜି ଏ ସତ୍ୟାଗ୍ରହ ଧାରଣା ଏ ତରିକାଟାକୁ ନେଇଛୁ, କାହିଁକି ଆମର କୋର୍ଟ କଚେରୀ ଯେଉଁମାନେ ଅଛନ୍ତି ହାଇକୋର୍ଟ ସହିତ, ସେମାନେ ଆମକୁ ଏଇ ତରିକାଟା ହିଁ ଏକମାତ୍ର ଗ୍ରହଣୀୟ ପନ୍ଥା ବୋଲି କହିବାରୁ ଆମେ ସେଟା କରୁଛୁ। କିନ୍ତୁ ଆମେ ଦାବିଟାକୁ କୌଣସି ଉପାୟରେ ଛାଡ଼ିଦେବାର ପ୍ରଶ୍ନ ଉଠୁନାହିଁ।
ତ ମାସର ଶେଷ 4 ଦିନ ଏମିତି ରହିବ ନା ସବୁବେଳେ ଏମିତି ସତ୍ୟାଗ୍ରହ କରିବା ଆପଣ?
ନାଇଁ, ଆମର ତରିକା ବଦଳିଯିବ। 4 ଦିନ ଏମିତି ରହିବ, କିଛି ବନ୍ଦ ହେବାର ନାହିଁ। ଆମର ତରିକା ବଦଳିଯିବ। ଆମର ଲୋକଙ୍କର ଅସୁବିଧା କରିବା ପାଇଁ ଆମେ ଦେବୁନି। ଆଉ କୋର୍ଟ କଚେରୀ ତାର ଚାଲିବ, ତାର ରାସ୍ତାରେ ଠିକ୍ ଭାବରେ ଚାଲିବ, ଆମର କିଛି କହିବାର ନାହିଁ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।